ନମସ୍କାର ସାଙ୍ଗମାନେ, ଆଜି ଆମେ ଯେଉଁ ବିଷୟରେ ଆଲୋଚନା କରିବା କଥାଟା ହେଲା, ଯେଉଁ ଆମର ପିଏମ କିଷାନ ଯୋଜନାରେ 30ରୁ 3 ତାରିଖ ଭିତରେ ଯେଉଁ 2000 ଟଙ୍କା ଲେଖା 12ତମ କିସ୍ତି ଆସିବାର ଥିଲା ଲୋକଙ୍କ ଆକାଉଣ୍ଟରେ, ସେଇଟା ବର୍ତ୍ତମାନ ଆମର ସରକାରଙ୍କ ତରଫରୁ ପରିବର୍ତ୍ତନ କରିଦିଆଯାଇଛି। ବର୍ତ୍ତମାନ ଗୋଟେ ନୂଆ ଅପଡ଼େଟ୍ ଆସିଛି। ସେ ଅପଡ଼େଟ୍ଟି ହେଉଛି ଏମିତି ଗୋଟିଏ ଲିଷ୍ଟ ଆସିଛି, ଯେଉଁଟାକି ନୂଆ ପିଏମ କିଷାନ ଯୋଜନାରେ ସେଇ ଲିଷ୍ଟରେ ଯେଉଁ ଲୋକମାନଙ୍କର ନାଁ ସବୁ ଦେଖେଇବ ବା ନାଁ ସବୁ ଥିବ, ସେଇ ଲୋକମାନଙ୍କୁ 12ତମ କିସ୍ତି 2000 ଟଙ୍କା ଲେଖାଏଁ ତାଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହେବ। ଏଇଟା ସରକାରଙ୍କ ତରଫରୁ ନୂଆ ନୋଟିଫିକେସନ୍ ଗୋଟେ ଜାରି କରାଯାଇଛି। ଯେଉଁ 30ରୁ 3 ତାରିଖ ଭିତରେ ମିଳିବାର ଥିଲା 2000 ଟଙ୍କା 12ତମ କିସ୍ତି, ସେଇଟା ପରିବର୍ତ୍ତନ ହୋଇଯାଇଛି। ବର୍ତ୍ତମାନ ଆମେ ଦେଖିବା ଚାଲନ୍ତୁ କେମିତି ଆମକୁ 12ତମ କିସ୍ତି 2000 ଟଙ୍କା ମିଳିବ, ସେ ଲିଷ୍ଟଟା କେଉଁଠି ମିଳିବ, ସେ ଲିଷ୍ଟରେ କାହା କାହା ନାଁ ଅଛି, କେମିତି ଆମେ ସେ ଲିଷ୍ଟକୁ ଆମ ମୋବାଇଲରେ ଆମେ ଦେଖିବା, ତା'ର ଅପଡ଼େଟ୍ ନେବା, ଜାଣିବା ଯେ ଆମକୁ ମିଳିବ କି ନାହିଁ, କେମିତି କ'ଣ କରିବାକୁ ପଡ଼ିବ। ମୁଁ ବର୍ତ୍ତମାନ ମୋ ୱେବସାଇଟ୍କୁ ନେଇକି ଖୋଲିକି ଆପଣମାନଙ୍କୁ ଦେଖେଇବି କି ସେ ଲିଷ୍ଟକୁ ଆମେ କେମିତି ଯାଞ୍ଚ କରିବା, ଆମର ନାଁ ଅଛି କି ନାହିଁ, ଆମକୁ 2000 ଟଙ୍କା ମିଳିବ କି ନାହିଁ, ତାହା ଆମେ ଦେଖିବା। ବର୍ତ୍ତମାନ ଆମେ ଚାଲନ୍ତୁ ୱେବସାଇଟ୍ ଉପରକୁ ଯିବା। ୱେବସାଇଟ୍ ଉପରକୁ ଆସିଯାଇଛି। ବର୍ତ୍ତମାନ ମୁଁ ଦେଖେଇବି କେମିତି ଆମେ ସାଇଟ୍ ଖୋଲିକି ଦେଖିବା, ଯେଉଁ ସାଇଟ୍ରେ ଯାହାର ନାଁ ଦେଖେଇବ ନୂଆ ଲିଷ୍ଟରେ, ସେଇମାନଙ୍କୁ ପିଏମ କିଷାନ ଯୋଜନାର 12ତମ କିସ୍ତି ସପ୍ତାହେ 2 ସପ୍ତାହ ମଧ୍ୟରେ ମିଳିବାକୁ ଯାଉଛି। ଧ୍ୟାନର ସହିତ ଦେଖନ୍ତୁ, ସବୁଠୁ ଉପରେ ସର୍ଚ୍ଚ ଆଇକନ୍ ଲେଖିଦେବେ ପିଏମ କିଷାନ ଯୋଜନା, ଏମିତି ସର୍ଚ୍ଚ ମାରିଦେବେ। ସର୍ଚ୍ଚ ମାରିଲା ପରେ ଉପରେ ଯେଉଁ ଆଇକନ୍ ଆସିବ ତାପରେ କ୍ଲିକ୍ କରିବେ। କଲା ପରେ ଦେଖନ୍ତୁ ଏମିତି ପୁରା ଖୋଲିଯିବ। ଏଠି ପୁରା ଡିଟେଲ୍ ଲେଖା ହେଇଛି ଉପରେ, ରିଲିଜ୍ ଅଫ୍ 11 ନମ୍ବର ଇନଷ୍ଟଲମେଣ୍ଟ ଲୋକମାନଙ୍କୁ ସବୁ ଦିଆ ହେଇସାରିଛି। ବର୍ତ୍ତମାନ ଏଇ 12 ନମ୍ବର ମିଳିବ, ସପ୍ତାହେ 2 ସପ୍ତାହ ଭିତରେ ମିଳିବ। ଏମିତି ସ୍କ୍ରଲ୍ କରି କରି ପୁରା ତଳକୁ ଯିବେ, ଯେଉଁଠି ଲେଖା ହେଇଛି ବେନିଫିସିଆରୀ ଲିଷ୍ଟ, ବେନିଫିସିଆରୀ ଲିଷ୍ଟ ଉପରେ କ୍ଲିକ୍ କରିବେ। କଲା ପରେ ଏମିତି ଗୋଟେ ଆଇକନ୍ ଖୋଲିବ। ଆଇକନ୍ ଖୋଲିଲା ପରେ ଏଠି ଆପଣଙ୍କର ଷ୍ଟେଟ୍ ଦେଇଦେବେ, ଆପଣଙ୍କର ଜିଲ୍ଲା ଦେଇଦେବେ, ଆପଣଙ୍କର ଯେଉଁ ଅଛି ଗାଁ ନାଁ ଦେଇଦେବେ, ଯାହା ଯାହା ମାଗିବ ଏ 3 4ଟା ଅପସନ୍ ଦେଇଦେଲା ପରେ ଯେଉଁ ଗେଟ୍ ରିପୋର୍ଟ ଅଛି ଏଇଠି କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ପୁରା ଏକଦମ ଲିଷ୍ଟ ଆପଣଙ୍କ ସାମ୍ନାରେ ପଳାଇ ଆସିବ। ଯେଉଁ ଲିଷ୍ଟରେ ଯାହା ନାଁ ସବୁ ଦେଖାଉଥିବ ସେଇମାନଙ୍କୁ ବର୍ତ୍ତମାନ ନୂଆ ଅପଡ଼େଟ୍ ହିସାବରେ 12 ନମ୍ବର ପିଏମ କିଷାନ ଯୋଜନାର କିସ୍ତି 2000 ଟଙ୍କା ଲେଖାଏଁ ତାଙ୍କ ଆକାଉଣ୍ଟକୁ ସପ୍ତାହରୁ 2 ସପ୍ତାହ ଭିତରେ କ୍ରେଡ଼ିଟ୍ ହେବ। ଏଇ ଥିଲା ଆଜିର କଥା। ଆଜି ଯଦି ଏ ମୋ ଭିଡ଼ିଓ ମୋର ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଲାଇକ୍ଟେ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ମୋର ଏ ଭିଡ଼ିଓକୁ ଆପଣଙ୍କର ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରିବେ। ଆଜି ପାଇଁ ଏଇଠି ରହୁଛି, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ।